ଅଭିନେତା ଅକ୍ଷୟ କୁମାର ବଲିଉଡର ସବୁଠୁ ଫିଟ୍ ଅଭିନେତାମାନଙ୍କ ମଧ୍ୟରୁ ଅନ୍ୟତମ। ସେ ନିୟମିତ ଭାବରେ ନିଜ ଫିଟନେସ୍ ଉପରେ ଧ୍ୟାନ ଦେଇଥାନ୍ତି। ନିକଟରେ ଖିଲାଡ଼ି ବୟ ନିଜ ସମ୍ପର୍କରେ ଏକ ଅଜଣା କଥାର ଖୁଲାସା କରିଛନ୍ତି। ଅକ୍ଷୟ ବେୟର ଗ୍ରିଲ୍ସଙ୍କ ସହ ଇନଷ୍ଟାଗ୍ରାମ ଲାଇଭ୍ ଚାଟ୍ ବେଳେ ପ୍ରତିଦିନ ଗୋମୂତ୍ର ପାନ କରୁଥିବା କହିଛନ୍ତି। ଆୟୁର୍ବେଦ ଅନୁଯାୟୀ ଗୋମୂତ୍ରରେ ଉପକାରୀ ଗୁଣ ଥିବାରୁ ସେ ଏହାକୁ ଅନେକ ବର୍ଷ ହେବ ପ୍ରତିଦିନ ପିଇ ଆସୁଥିବା କହିଛନ୍ତି। ହିନ୍ଦୁ ପରମ୍ପରାରେ ଗାଈକୁ ମାର ଆଖ୍ୟା ଦିଆଯାଇଛି। ତେଣୁ ଗାଈଙ୍କୁ ନା କେବଳ ପୂଜା କରାଯାଏ, ବରଂ କ୍ଷୀରକୁ ଅମୃତ ବୋଲି କୁହାଯାଏ। ତେବେ ଗୋମୂତ୍ରକୁ ମଧ୍ୟ ଅନେକ ପିଅନ୍ତି, କାରଣ ଅନେକ ରୋଗରୁ ରକ୍ଷା କରିଥାଏ ଗୋମୂତ୍ର। ଶାସ୍ତ୍ରରେ ମଧ୍ୟ ଏହାର ଉପକାରିତା ବର୍ଣ୍ଣନା କରାଯାଇଛି। ଆୟୁର୍ବେଦରେ ନା କେବଳ ଗୋମୂତ୍ରର ମହତ୍ତ୍ୱ ରହିଛି, ଆଧୁନିକ ଔଷଧରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତେବେ ଜାଣନ୍ତୁ ଗୋମୂତ୍ର ପିଇଲେ କ'ଣ ଲାଭ ମିଳେ। ଗୋମୂତ୍ରରେ ପୋଟାସିୟମ, କ୍ୟାଲସିୟମ, କ୍ଲୋରାଇଡ୍, ୟୁରିଆ ଏବଂ ଆମୋନିଆ ରହିଥାଏ। ତେଣୁ ଏହାକୁ ପିଇଲେ ତ୍ୱଚା ଜାତୀୟ ସମସ୍ୟା ଦୂର ହୋଇଥାଏ। କ୍ୟାନ୍ସର, ଟିବି, ହିଷ୍ଟ୍ରିଆ ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗରୁ ରକ୍ଷା ମିଳିଥାଏ। ନିୟମିତ ଗୋମୂତ୍ର ପିଇଲେ ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ଭଳି ରୋଗ ମଧ୍ୟ ଭଲ ହୋଇଥାଏ। ଡାକ୍ତରମାନେ ମେଦବହୁଳତାର ଚିକିତ୍ସା ପାଇଁ ମଧ୍ୟ ଗୋମୂତ୍ର ବ୍ୟବହାର କରିଥାନ୍ତି। ଗର୍ଭବତୀ ଗାଈର ମୂତ୍ରରେ ପ୍ରଚୁର ପରିମାଣର ମିନେରାଲ ଏବଂ ହରମୋନ୍ ଥାଏ। ପ୍ରଥମେ ଦିନକୁ ଦୁଇଥର 3ରୁ 4 ଡ୍ରପ୍ ଗୋମୂତ୍ର ପିଅନ୍ତୁ। ଏକ ସପ୍ତାହ ପରେ ଏହାର ପରିମାଣ ବଢ଼ାଇ ଏକ ଚାମଚ ପିଅନ୍ତୁ। କୁଷ୍ଠରୋଗ, ପେଟ ଯନ୍ତ୍ରଣା ଏବଂ ଏପରିକି କର୍କଟ ରୋଗର ଚିକିତ୍ସା କରିବାରେ ଗୋମୂତ୍ର ସାହାଯ୍ୟ ଆୟୁର୍ବେଦରେ ଦାବି କରାଯାଇଛି। ଅଲସର, ଆଜମା ଏବଂ କେତେକ ଯକୃତ ରୋଗରେ ଗୋମୂତ୍ର ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ।